ଚାଲି ଚାଲି ଯିବାକୁ ପଡ଼ିବ। ଏମିତିରେ ପାଖରେ ବେଶୀ କିଛି ଜିନିଷ ନଥିଲା। ରାହୁଲ ପିଲାଟି ଦିନୁ ବାପା ମାଆଙ୍କୁ ହରାଇ ସାରିଛି। ବିବାହ ପାଇଁ ଉପଯୁକ୍ତ ବୟସ ହେଲେ ବି ଝିଅଟି ଖୋଜି ପାରିନି ନିଜ ପାଇଁ। ଏସବୁ କାର୍ଯ୍ୟ ଘରର ସଦସ୍ୟ କରନ୍ତି। କିନ୍ତୁ ସେ ତ ଏ କଥାରେ ହତଭାଗ୍ୟ ଥିଲା। ଯାହା କରିବ ନିଜେ କରିବ। ଷ୍ଟେସନ ବାହାରେ ପଡ଼ିଥିବା ବେଞ୍ଚ ଉପରେ ଟିକେ ବସି ରୁମାଲ ବାହାର କରି ହାତ ମୁହଁ ପୋଛି ହେଲା। ଗୋଟେ ବଡ଼ ଅସରା ବର୍ଷା ପୁନଃ ଆସିଗଲା। ବର୍ଷାକୁ ଦେଖିଲେ ରାହୁଲର ଛୋଟବେଳ କଥା ମନେ ପଡ଼ିଯାଏ। ବିଦ୍ୟାଳୟରୁ ଫେରିବା ସମୟରେ ବର୍ଷା ହେଲେ ମନ କୁଣ୍ଠମୁଣ୍ଠ ହୋଇଯାଏ। ଓଦା ହୋଇ ଘରେ ପହଞ୍ଚିବାର ମଜା ଖୁବ୍ ନିଆରା। ରାହୁଲ ମନେ ମନେ ଗୁଣୁଗୁଣୁ ହେଉଥିଲା ଓଡ଼ିଆ ଫିଲ୍ମର ଗୀତ, ବର୍ଷା ହେଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ରାହୁଲ ହଠାତ୍ ଚୁପ୍ ହେଇଗଲା। ତାକୁ ଲାଗିଲା ସେ ଗାଉଥିବା ଗୀତ ବୋଧେ କିଛି ଦୂରରେ ଛିଡ଼ା ହୋଇଥିବା ସେ ଝିଅ ଶୁଣିନେଲା। ଝିଅଟି ଚାହିଁ ରହିଥାଏ ଅପଲକ ନୟନରେ। ରାହୁଲ ଆଖି ମିଶିଗଲା ସେ ଝିଅ ସହିତ। ରାହୁଲ ମନରେ ଯେମିତି ହଲଚଲ ସୃଷ୍ଟି ହେଲା। ପ୍ରଥମ ଥର କୌଣସି ଝିଅକୁ ସେ ଚାହୁଁଛି। ତାକୁ ବହୁତ ଆନନ୍ଦ ଅନୁଭବ ହେଉଥିଲା। ସେ ଭୁଲିଗଲା ଘରକୁ ଯିବା କଥା, ଅଥବା ବାହାରେ ବର୍ଷା ହେଉଛି ନା ଛାଡ଼ିଗଲାଣି। କିଛି ସମୟ ଚାହିଁବା ପରେ ରାହୁଲ ଭାବିଲା, ଏତେ ରାତିରେ ଝିଅଟି କାହିଁକି ଏଭଳି ଛିଡ଼ା ହୋଇଛି? ହୋଇପାରେ ଘରଲୋକ ଆଖପାଖକୁ ଗାଡ଼ି ଖୋଜିବାକୁ ଯାଇପାରନ୍ତି। ବର୍ଷା ଛାଡ଼ି ଆସୁଥିଲା। ରାହୁଲ ଭାବୁଥିଲା ଏହି ସମୟରେ ଘର ମୁହାଁ ହେବା ଉଚିତ। କିନ୍ତୁ ପାଖରେ ସେ ଝିଅଟି ଏପରି ଶୂନଶାନ ଜାଗାରେ ଏକା ଛିଡ଼ା ହୋଇଛି, କିପରି ତାକୁ ଛାଡ଼ିକି ଚାଲିଯିବ? ରାହୁଲ ଅନେକ ସମୟ ଅପେକ୍ଷା କଲା, କିନ୍ତୁ ଝିଅଟିର ପରିବାର ଲୋକ କେହି ଆସିଲେନି। ରାହୁଲ ବିଚରା ବସି ବସି ଅପେକ୍ଷା କରି ତାର ଧୈର୍ଯ୍ୟ ଭାଙ୍ଗିଗଲା। ଏପରି କିଛି ନ ଜାଣି ଅନ୍ଧାରରେ ବାଡ଼ି ବୁଲେଇବା ଅପେକ୍ଷା ଝିଅକୁ ପଚାରିନେବା ଭଲ। ରାହୁଲ ଝିଅଟିର ପାଖକୁ ଯାଇ ପଚାରିଲା, ଆପଣ କ'ଣ କାହାର ଅପେକ୍ଷାରେ ଅଛନ୍ତି? ବହୁତ ସମୟ ହେଲା ମୁଁ ଆପଣଙ୍କୁ ଦେଖୁଛି ଏଠାରେ ଏପରି ଛିଡ଼ା ହୋଇଛନ୍ତି। ଝିଅଟି ତା ପଛକୁ ଚାହିଁଲା। ଦେଖିଲା ପଛରେ କେହି ନାହାନ୍ତି। ରାହୁଲ ପଚାରିଲା, ମୁଁ ଆପଣଙ୍କୁ କହୁଛି, କୁଆଡ଼େ ଯିବେ? ଝିଅଟି ଆଖିରେ ଲୁହ ଭରି ଆସିଲା। କହିଲା, ଘରକୁ ଯିବାକୁ ଚାହୁଁଛି, କିନ୍ତୁ ଯାଇପାରୁନି। ରାହୁଲ ଝିଅଟିର ଲୁହ ଦେଖି ସହିପାରିଲାନି। ରାହୁଲ କହିଲା, ଠିକ୍ ଅଛି, କୁହ କୁଆଡ଼େ ଯିବ, ମୁଁ ନେଇଯିବି। ଝିଅଟି କହିଲା, ଜାଣିନି କୁଆଡ଼େ ଯିବି, ଘରକୁ ଯିବାକୁ ବାଟ ପାଉନି। ରାହୁଲ କହିଲା, ବାଟ ପାଉନା କାହିଁକି? କ'ଣ ଏ ଜାଗା ନୂଆ? ମୋତେ କୁହ, ମୁଁ ନେଇ ଛାଡ଼ିଦେବି। ଆସ, ମୋ ସାଙ୍ଗରେ ଆସ କହି ରାହୁଲ ଆଗକୁ ବଢ଼ୁଥିଲା। ରାହୁଲ ହାତକୁ ପଛରୁ ସେ ଝିଅଟି ଧରିନେଲା। ରାହୁଲ ମନରେ ପୁଣି ହଲଚଲ ସୃଷ୍ଟି ହେଲା। ସେ ଅନୁଭବ କଲା ସେ ଝିଅର ହାତ ବରଫ ଭଳି ଥଣ୍ଡା ଲାଗୁଛି। ଏତେ ଥଣ୍ଡା, ଝିଅଟି ଓଦା ବି ହୋଇନି। ହୋଇପାରେ ବର୍ଷା ପାଣିରେ ହାତକୁ ଓଦା କରିଥିବ। ରାହୁଲ ବୁଲି ଚାହିଁଲା, ଝିଅଟି ହସୁଥିଲା। ରାହୁଲ ଅବୁଝା ଥିଲା, ଝିଅଟି ତା ସାଙ୍ଗରେ ନ ଯାଇ ହସୁଛି କାହିଁକି? ରାହୁଲ ପଚାରିଲା, କ'ଣ ହେଲା, ଆସ ମୋ ସାଙ୍ଗରେ। ଝିଅଟି ଆହୁରି ଜୋରରେ ହସିବାକୁ ଲାଗିଲା। ରାହୁଲ ମନେ ମନେ ଭାବିଲା, ଏ ଝିଅଟି କ'ଣ ମାନସିକ ରୋଗୀ ନା ପାଗେଳୀ? କହୁଛି ଘରକୁ ଯିବ, ହେଲେ ବାଟ ପାଉନି। ରାହୁଲ ପଚାରିଲା, ଯଦି ଘରକୁ ଯିବା କଥା ଆସନ୍ତୁ, ନହେଲେ ମୁଁ ଚାଲିଯିବି, ମୋର ବିଳମ୍ବ ହେଉଛି। ଝିଅଟିର ହସ ଉଭେଇଗଲା। ମୁଣ୍ଡ ତଳକୁ ପୋତି ଛିଡ଼ା ହେଲା। ଧୀରେ ଧୀରେ କହିଲା, ମୁଁ ଚାଲିପାରିବିନି, ଯିବି କିପରି? ମୋର ଗୋଡ଼ ନାହିଁ। ରାହୁଲ ଝିଅର କଥାରେ ରାଗିଗଲା ଭଳି କହିଲା, ଗୋଡ଼ ନାହିଁ ତ ଛିଡ଼ା ହୋଇଛ କିପରି? ରାତି ଅନେକ ହେଲାଣି, ମଜା କରିବାର ସମୟ ନୁହେଁ। ଆସ ମୋ ସହିତ। ଝିଅଟି ନିଜ ପାଦରୁ ଶାଢ଼ୀକୁ ଧୀରେ ଧୀରେ ଉପରକୁ ଉଠାଉଥିଲା ଏବଂ ତାର ପାଦ ଗୋଡ଼ ପାଖରୁ ନଥିଲା। ରାହୁଲର ମୁଣ୍ଡ ବୁଲାଇଦେଲା। ଝିଅଟି ଛିଡ଼ା ହୋଇଛି କିପରି? ଝିଅଟିର ମୁହଁ ବଦଳିବାକୁ ଲାଗିଲା। ସେ ଯେତିକି ସୁନ୍ଦର ଦେଖାଯାଉଥିଲା, ଏବେ ତା'ଠାରୁ ଅଧିକ ବିକଟାଳ ଦେଖାଗଲା। ରାହୁଲ ଆଖି ଆଗରେ ଗୋଟିଏ ଅତୃପ୍ତ ଆତ୍ମା। ତା ତଣ୍ଟି ଶୁଖିଯାଉଥାଏ। କ'ଣ କରିବ କିଛି ବୁଝିପାରୁନଥାଏ। ରାହୁଲ ଦୌଡ଼ିବାକୁ ଲାଗିଲା। ସେ ଆତ୍ମା ମାଙ୍କଡ଼ ଭଳି ଛାତ ଉପରେ ଡେଇଁ ଡେଇଁ ଆସୁଥାଏ।
ରାହୁଲ ଯେଉଁଠି ଦୌଡ଼ିବାକୁ ଆରମ୍ଭ କରୁଥିଲା, ପୁନଃ ସେହିଠାରେ ପହଞ୍ଚି ଯାଉଥିଲା। ରାହୁଲ ଦେଖିଲା, ସେ ଆତ୍ମା ମୁଣ୍ଡ ତଳକୁ କରି ଦୁଇ ହାତରେ ଚାଲି ଚାଲି ଆସୁଛି। ତା ମୁହଁ ପାଖକୁ ଆଣି ବିକଟାଳ ରଡ଼ି ଛାଡ଼ିଲା। ରାହୁଲ ହାତ ଯୋଡ଼ି କହିଲା, ମୋତେ ଛାଡ଼ିଦେ। ସେହି ଝିଅଟି ଦାନ୍ତକୁ କଟମଟ କରି ହସିବାକୁ ଲାଗିଲା। ଛାଡ଼ିଦେବି, ଯା ଛାଡ଼ିଦେଲି କହି ରାହୁଲକୁ ବହୁତ ଉଞ୍ଚାକୁ ଟେକି ନେଇ ଫୋପାଡ଼ିଦେଲା। ସେ ଆତ୍ମା ଧୀରେ ଧୀରେ ପଛକୁ ପଛକୁ ଯାଉଥାଏ। ରାହୁଲର ଆଖି ବନ୍ଦ ହେଇଗଲା। ରାହୁଲର ଆଖି ଖୋଲିଲା। ସେ ଡାକ୍ତରଖାନାରେ ପଡ଼ିଥାଏ। ପେଟରେ ପଟି ବନ୍ଧା ହୋଇଥାଏ ଓ କଷ୍ଟ ବି ହେଉଥାଏ। ଆଗରେ ବସିଥିବା ସେ ଅପରିଚିତ ବ୍ୟକ୍ତି କହିଲେ, ତମେ ଷ୍ଟେସନ ଭିତରେ ଅଚେତ ଅବସ୍ଥାରେ ପଡ଼ିଥିଲ। ତୁମ ପେଟରେ ଗଭୀର କ୍ଷତ ଥିଲା। ମୁଁ ଡାକ୍ତରଖାନା ନେଇ ଆସିଲି। 3 ଦିନ ପରେ ତୁମର ଚେତା ଆସୁଛି। ପୋଲିସ ତୁମର ଚେତା ଆସିବାକୁ ଅପେକ୍ଷା କରିଛି। କିଏ ତୁମର ଏମିତି କଲା କହିବ? ରାହୁଲ ଖାଲି ଚାହୁଁଥିଲା। ସେ ଧୀରେ ଧୀରେ କହିଲା, ମଉସା, ପୋଲିସ କ'ଣ ବିଶ୍ୱାସ କରିବ ମୋ ସହ ଯାହା ଘଟିଥିଲା? ବ୍ୟକ୍ତି ଜଣକ କହିଲେ, ପୋଲିସ ବିଶ୍ୱାସ କରୁ କି ନ କରୁ, କିନ୍ତୁ ମୁଁ କରିବି। ଏ ନୂଆ କଥା ନୁହେଁ, ସେଠାରେ ଆତ୍ମା ଅଛି। ମୁଁ ବିଗତ 30 ବର୍ଷରୁ ସେଠାରେ ସଫାଇ କର୍ମଚାରୀ ଅଛି। ମୋ ସାମ୍ନାରେ ଅନେକ ଘଟଣା ଘଟିଛି। ଯେଉଁମାନେ ସେ ଆତ୍ମାକୁ ଦେଖନ୍ତି ଓ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି, ଆତ୍ମା ସେମାନଙ୍କୁ କ୍ଷତି ପହଞ୍ଚାଏ। ରାହୁଲ ଭାବୁଥିଲା, ଜୀବନରେ ସେ ଆଉ କାହାକୁ ସାହାଯ୍ୟ କରିବ ନାହିଁ।